ମୋ ନାଁ ଉମାଶଙ୍କର ପଣ୍ଡା।
କେଉଁଠୁ ଆସିଥିଲେ?
ମୁଁ ବଲାଙ୍ଗୀର ଆଇଥିଲି। ପୂର୍ବତନ ପ୍ରଦେଶ କଂଗ୍ରେସର ସମ୍ପାଦକ ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଥିଲି। ସମ୍ବଲପୁର ଜିଲ୍ଲା ପ୍ରଭାରୀ ଥିଲି। ଏକ ଐତିହାସିକ ବିକ୍ଷୋଭ କଂଗ୍ରେସ ସାରା ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ଆଜି ଭୁବନେଶ୍ୱର ରାଜରାସ୍ତାରେ ଇ ଅପାରଗ, ଇ ନପୁଂସକ ମୋହନ ସରକାର ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଆଜି ପ୍ରଚଣ୍ଡ ରୌଦ୍ର ତାପରେ ମଧ୍ୟ ଏକତ୍ରିତ ହୋଇଛନ୍ତି।
କ'ଣ କହିବେ, କେଉଁ କେଉଁ ଇସ୍ୟୁ ନେଇକି ଆଜି କଂଗ୍ରେସ ଓହ୍ଲେଇଛି?
ବିଶେଷ କରି ଆମର ପ୍ରଦେଶ କଂଗ୍ରେସ ସଭାପତି ମାନ୍ୟବର ଭକ୍ତଚରଣ ଦାସଙ୍କ ନେତୃତ୍ୱରେ, ତାଙ୍କର ଆହ୍ୱାନରେ ଓଡ଼ିଶାରେ କ୍ରମାଗତ ଭାବରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା, ଅଳ୍ପ ବୟସ ଝିଅମାନଙ୍କର ଗର୍ଭ ସୃଷ୍ଟି, ଏସବୁ ଯେଉଁ ବିଫଳତା ସରକାର, ତାର ବିରୋଧରେ ଆଜି ଆମର ଏହି ସଂଗ୍ରାମ କରାଯାଉଛି।
ଭାଇ, ଯେଉଁ ସସ୍ପେଣ୍ଡ କରିଦେଇଛନ୍ତି, କ'ଣ କହିବେ?
ଆମର ମାନ୍ୟବର ବିଧାୟକମାନଙ୍କୁ ଏ ନପୁଂସକ ସରକାର ଯେଉଁ ସସ୍ପେଣ୍ଡ କରିଛନ୍ତି, ଏ ଅଗଣତାନ୍ତ୍ରିକ, ଏ ହେଉଛି ଗଣତନ୍ତ୍ର ହତ୍ୟାକାରୀ। ବିଶେଷ କରି ବିଜେପି ହେଉଛି ଆରଏସ୍ଏସ୍ର ପୃଷ୍ଠପୋଷକ ଦଳ। ଏମାନେ କେତେବେଳେ ବି ମାଆକୁ ସମ୍ମାନ ଦେଇ ଜାଣନ୍ତି ନାହିଁ ଏବଂ ସମ୍ବିଧାନକୁ ବିଶ୍ୱାସ କରନ୍ତି ନାହିଁ। ଏମାନେ ବିଶ୍ୱାସ କରନ୍ତି ମନୁବାଦୀ ସଂସ୍କାରକୁ। କିନ୍ତୁ କଂଗ୍ରେସ ଦଳ ଦେଶକୁ ସ୍ୱାଧୀନତା କରିଥିଲା। କଂଗ୍ରେସ ଦଳ ବାବା ସାହେବ ଆମ୍ବେଦକର ଲିଖିତ କନଷ୍ଟିଟ୍ୟୁସନକୁ ଉପଯୁକ୍ତ ସମ୍ମାନ ଦିଏ। ଆଉ ସେଇ ହିସାବରେ ଯେତେବେଳେ ଆମର ସମ୍ବିଧାନ ଉପରେ ଆଞ୍ଚ ଆସେ, କଂଗ୍ରେସ ସେ କେତେବେଳେ ବି ପଛଘୁଞ୍ଚା ଦେବ ନାହିଁ। ସମ୍ବିଧାନକୁ ବଳବତ୍ତର ରଖିବା ପାଇଁ, ସମ୍ବିଧାନ ହିସାବରେ ଦେଶ ପରିଚାଳନା କରିବା ପାଇଁ କଂଗ୍ରେସ ସଂଗ୍ରାମ କରି ଆସିଛି ଏବଂ ଭବିଷ୍ୟତରେ ବି କରିବ। ଆଉ ବିଶେଷ କରି ମୋହନ ସରକାର ଯଦି ନିଜ ନୀତି ଆଦର୍ଶକୁ ପରିବର୍ତ୍ତନ ନ କରନ୍ତି, ତାହେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଓଡ଼ିଶାରେ ପୁରପଲ୍ଲୀରେ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧୀଙ୍କ ଆଦର୍ଶରେ ଆନ୍ଦୋଳନ କରିବ ଆଉ ମୋହନ ସରକାରର ଗାଦିଚ୍ୟୁତ କରିବ। ଏହା ମୋର ଦୃଢ଼ ବିଶ୍ୱାସ।
ଆଜି ଯେଉଁ ହେଉଛି ରାଲି ହେଲା, ମିଟିଂ ହେଉଛି, ଏହାର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ। ଆପଣ ଏଇ ବିଗତ ଅତୀତରେ ଭକ୍ତ ଦାସ ଯେତେବେଳେ ଆସିଲେ, ମାନ୍ୟବର ସଭାପତି ଆମର ଭୁବନେଶ୍ୱର ପଦାର୍ପଣ କଲା ପରେ ପୁରୀ ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ଯେଉଁ ପଦଯାତ୍ରା କରିଥିଲେ, ସେତେ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ପାଦରେ ଚାଲି ଚାଲି ପ୍ରଚଣ୍ଡ ଖରାରେ ଯାଇକି ଜଗନ୍ନାଥ ଦର୍ଶନ କଲେ। ସେଇଟା କର୍ମୀମାନଙ୍କ ଭିତରେ ଆତ୍ମ ଜାଗ୍ରତ ହେବା ପାଇଁ ଆଉ ସମ୍ପୂର୍ଣ୍ଣ ଭାବରେ 100% ସେଇଟା ସକ୍ସେସ୍ ହେଇଥିଲା। ତାଠୁ ହଜାରେ ଗୁଣା ଏହି ଆନ୍ଦୋଳନ ଆଜି ଯେଉଁ ଭୁବନେଶ୍ୱରରେ ହେଉଛି, ରାଜସ୍ଥାନରେ ହେଉଛି, ଏଇଟା କଂଗ୍ରେସ ପ୍ରେମୀମାନଙ୍କୁ ଅନୁପ୍ରାଣିତ କରିବ।
ତଥାପି କେତେ ଲୋକ ଆଜି ଆପଣଙ୍କ ସମାଗମ ହେଇଛନ୍ତି?
ଏ ତ କଳନା କରିବା ବହୁତ କାଠିକର ପାଠ, କିନ୍ତୁ ନିଶ୍ଚିତ ଭାବରେ ୬୦-୭୦ ହଜାରରୁ ଅତ୍ୟଧିକ ହେବେ, କମ୍ ହେବେ ନାହିଁ, ଲକ୍ଷାଧିକ ସଂଖ୍ୟା ପହଞ୍ଚିପାରେ।
ସରକାରଙ୍କ କାନରେ ବାଜିବ?
ଇଏ ହେଉଛି ନିଦା ବିଷ୍ଣୁ, ଇଏ ହେଉଛି ଅପାରଗ ସରକାର। ଏମାନେ ଯେତେ ଅଛନ୍ ମନ୍ତ୍ରିମଣ୍ଡଳରେ, କିଏ ବି ପ୍ରକୃତରେ ଶିକ୍ଷିତ ନୁହେଁ, ଏମାନେ ଅଶିକ୍ଷିତ। ମାନ୍ୟ ବାଚସ୍ପତି ବି ସରକାର ଦ୍ୱାରା ପରିଚାଳିତ ହେଉଛନ୍ ଆଉ ଯେନ୍ ଅନ୍ୟାୟ ନୀତି କରିଛନ୍, ନିଶ୍ଚିତ ଭାବରେ ସତର୍କ ଘଣ୍ଟି। ଯଦି ସତର୍କ ଘଣ୍ଟି ନ ହୋଇଥାନ୍ତା, ଆମର ଓଡ଼ିଶାରୁ ଯେତେ ଆସିଛନ୍ତି କର୍ମୀମାନେ ରାସ୍ତାରେ ଗାଡ଼ି ମଟର ଛେକି କରି ବିଭିନ୍ନ ପ୍ରକାର ଯେଉଁ କଷ୍ଟ କଲେ, ପ୍ରତିରୋଧ କଲେ, ନିଶ୍ଚିତ ଭାବରେ ଓଡ଼ିଶା ସରକାରକୁ ଭୟ ପ୍ରଦାନ କରିଛି।
ଏମିତି ହେବାର କାରଣ କ'ଣ? ବାଚସ୍ପତି ଉପରେ ଲେଡ଼ିଜ୍ ଜଣ ଅଛନ୍ତି ଇଏ।
ମାନ୍ୟବର ବାଚସ୍ପତି ବିରୋଧରେ ତ କହିବାର ଆମର ଅଧିକାର ନାହିଁ, କିନ୍ତୁ ବିନମ୍ର ଅନୁରୋଧ କରିବି ବାଚସ୍ପତିଙ୍କୁ, ସେ ସମ୍ବିଧାନ ହିସାବରେ ଉପଯୁକ୍ତ ନ୍ୟାୟ କରନ୍ତୁ, ଓଡ଼ିଶା ଜନସାଧାରଣ ଉପଯୁକ୍ତ ନ୍ୟାୟ ପାଇବେ ତାର ବ୍ୟବସ୍ଥା କରନ୍ତୁ, ତାର ଆତ୍ମସମ୍ମାନ ନିଜେ ବଞ୍ଚାନ୍ତୁ।
ହଁ, ଠିକ୍ ଅଛି।